ଏହି ଅଞ୍ଚଳର ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ମା ମାନେ ପ୍ରାଇଜ ଦାନ କରିବେ, ଗୋଟେ ପରେ ଗୋଟେ ଦାନ କରନ୍ତୁ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ସଜେ ଅତି ଶୋଭାବନ।
ଯେଉଁ ମା ମାନେ ପ୍ରାଇଜ ଦାନ କରୁଛନ୍ତି, ଗୋଟେ ପରେ ଗୋଟେ ମଞ୍ଚକୁ ଚାଲି ଯାଆନ୍ତୁ। କେବଳ ନାଟଟି ସୁରୁଖୁରୁରେ ଭଲ ଭାବରେ ଚାଲିବ। ଏକାଥରକେ ଗଲେ ଟିକେ ନାଟଟି ଡିଷ୍ଟର୍ବ ରହିବ।
ଫଳ ପୁଷ୍ପ ଭରେ କରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
କୁହନ୍ତୁ ଭାଇ। ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ଚାଲ ସ୍ୱାମୀ, ଆମେ ପଞ୍ଚବଟୀ ବନ ବୁଲିକି ଆସିବା ନାଥ।
ଚାଲ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ଆମେ ପଞ୍ଚବଟୀ ବନ ବୁଲି ଆସିବା।
ସୀତା ଘେନି ରଘୁପତି ବହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ, ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ପୁଷ୍ପେ ବସ ଭୃଙ୍ଗମାନ ଗୋ ପ୍ରାଣଧନ। ଦେଖ ଗୋ ଚନ୍ଦ୍ରବଦନୀ ନିଆଲି ସେବତୀ କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁହେ ପିପି ଘେନା ଘେନି ଗୋ ଚନ୍ଦ୍ରାନନୀ। ଦେଖ ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ବରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଦେଖ ଆଗୋ ଘନ କେଶିଅନା ଫୁଲ ଫୁଟି ଦିଶେ ଏ ଚୁରିଅନା ଗୋ ଦିନତନା। ଏ ତୋହର ମନ ଘେନା ଗୋ ଦିନତନା। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣଧନ। ଦେଖ ହେ ନାଟକର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର। ଦେଖ ରସ ଚୁମଇ ଭ୍ରମର ଗୋ ରାମାବର। ଦେଖ ପ୍ରିୟ, ଦେଖିପାରୁଛୁ? ତହୁ ସୀତା କର ଧରି ଗହନ ବନବ ଲେ ଚାପ ଧରି ସେ ତୋର ମନ। ବୋଲନ୍ତି କହେ ମଦନ ସେ ଘରବନ। ଦେଖିପାରୁଛୁ ତ ପ୍ରିୟ ଏ ପଞ୍ଚବଟୀ କାନନ?
ହଁ ସ୍ୱାମୀ, ଦେଖିପାରୁଛି ପଞ୍ଚବଟୀ କାନନ ନାଥ।